ହେଇଛି। ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି।
ଆପଣଙ୍କର ଯାହା କଥା ଆମେ ଯାଇକି ସେଠି କଥା ହବା।
2015 ମସିହାରୁ, 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଏଠି ଆମେ ମିଡିଆ ସହିତ।
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା?
ଆପଣ କିଏ? ଆପଣ କିଏ ବାସନ୍ଦ କରିବା ପାଇଁ?
ତାହେଲେ ଆପଣ ମତେ କିଛି ପ୍ରଶ୍ନ କରନ୍ତୁ ନାହିଁ।
ଆପଣ କିଏ? ସେ କିଏ ସେ ଆପଣ ବାସନ୍ଦ କରିବା ପାଇଁ?
ଆଜ ଏ ସ୍ପୋକ୍ସ ପର୍ସନ ମୁଁ ଆପଣଙ୍କୁ କହୁଛି, ମୁଁ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଏଠି ଆସି କାହିଁ ଡିଷ୍ଟର୍ବ କରୁଛନ୍ତି କହିଲ?
ତମେ ପାଟି କରୁଛ।
ଆଚ୍ଛା ଶୁଣନ୍ତୁ, କୋର୍ଟକୁ ଆପଣ ଯାଇଛନ୍ତି, କୋର୍ଟକୁ ଯାଉନାହାନ୍ତି?
ନା ନା, ତମେ କିଏ? ତମେ କିଏ? ତମେ କିଏ? ତମେ କିଏ?
ମତେ କଣ ଜାଣିନାହାନ୍ତି କିଏ ବୋଲି?
ତମେ କିଏ? ନା, ତମେ କିଏ?
ମତେ କିଏ ଜାଣିନାହାନ୍ତି? କାହିଁ ଆପଣ କାହିଁ ଯୁକ୍ତି କରିବି କହିଲ?
ନା ନା, ତମେ କିଏ କହିଲ ଟିକେ?
ଆପଣ କାହିଁ ଯୁକ୍ତି କରିବି କହିଲ?
ଆପଣମାନେ 30 ବର୍ଷ ହେଲାଣି କଣ ଫିଲ୍ମ ବନେଇଛନ୍ତି ସେଠି ପଚାରିଲେ?
ଆଜ୍ଞା, 9ଟା ପିକ୍ଚର ବନେଇଛି ମୁଣ୍ଡି କେତେଟା ପିକ୍ଚର ଆପଣ ବନେଇଛନ୍ତି?
ଆପଣ ଫିଲ୍ମ ବନେଇଛନ୍ତି, ସେମାନେ କଣ କରୁଛନ୍ତି?
ଆପଣ କିଛି କହିବାକୁ ଚାହୁଁଛନ୍ତି? ମୋ ସହିତ କଥା ହେଲେ। ପ୍ରେସ୍ ଭାଇମାନଙ୍କୁ ଡାକୁଛି, ଭାଇ, ଆପଣମାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଆସିଛୁ। ଆପଣଙ୍କର ଯାହା ଦରକାର ଆମ ସହିତ ଆଲୋଚନା କରନ୍ତୁ। ମାନେ କେସ୍ କରିବାକୁ ଯାଇଛନ୍ତି, ତାଙ୍କ ସହିତ ଥାନାରେ କଥାବାର୍ତ୍ତା ହବା, କୋର୍ଟରେ କଥାବାର୍ତ୍ତା ହବା ବା।
ପୁରା ଗୋଷ୍ଠୀ କନ୍ଦଳ ଆପଣଙ୍କ ଭିତରେ ଠିକ ନାହିଁ।
ଆଜ୍ଞା, ଆମର ଠିକ ଅଛି।
ଆପଣଙ୍କର ଟୋଟାଲ ୟୁନିଟି ଠିକ ନାହିଁ।
ମୁଁ ଆପଣଙ୍କ କଥାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ଆମେ ଆପଣଙ୍କ ମେମ୍ବର, ଆମେ ଆପଣଙ୍କ ସାଙ୍ଗରେ ନାହୁଁ।
ନାଇଁ ଆଜ୍ଞା, ଆପଣ ମେମ୍ବର ନୁହନ୍ତି। ଆପଣ ଆମ ନାଁରେ କେସ୍ କରିଛନ୍ତି, ଆପଣଙ୍କୁ ବାସନ୍ଦ କରାହେଇଛି। ଆପଣଙ୍କ କଥାରେ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଆପଣ କିଏ ବାସନ୍ଦ କରିବାକୁ? ଆପଣ କିଏ? ଆପଣ କିଏ ବାସନ୍ଦ କରିବା ପାଇଁ?
ତାହେଲେ ଆପଣ ମତେ କିଛି ପ୍ରଶ୍ନ କରନ୍ତୁ ନାହିଁ।
ଆପଣ କିଏ ସେ? କିଏ ସେ ଆପଣ ବାସନ୍ଦ କରିବା ପାଇଁ?
ଆଜ ଏ ସ୍ପୋକ୍ସ ପର୍ସନ ମୁଁ ଆପଣଙ୍କୁ କହୁଛି, ମୁଁ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆପଣ କିଏ ବାସନ୍ଦ କରିବା ପାଇଁ? ନା, ଆପଣ କଣ ସୁପ୍ରିମ ଲାୟର? ଆପଣ ବାସନ୍ଦ କରିବାକୁ କିଏ?
ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି,
ନା ନା, ଆପଣ କିଏ ବାସନ୍ଦ କରିବା ପାଇଁ? ଆପଣ କିଏ ବାସନ୍ଦ କରିବା ପାଇଁ? କେତେ ବଡ କଥା ଆପଣ କହୁଛନ୍ତି?
ଆପଣଙ୍କୁ ଆପଣଙ୍କ ସହିତ ବ୍ୟକ୍ତିଗତ ମୋର କିଛି କହିବାର ନାହିଁ।
ନା ନା, ଆପଣ କିଏ ବାସନ୍ଦ କରିବା ପାଇଁ?
ଏଠି ସିଟରେ ମୁଁ ମିଡିଆ ଭାଇମାନଙ୍କ ସହିତ କଥା ହେବି।
ଆଗ ଆମକୁ ଆନ୍ସର ଦିଅନ୍ତୁ।
ସାର୍, ଆମର ବି କିଛି ବ୍ୟକ୍ତିଗତ ନାହିଁ। ମୁଁ ନିଜେ ଆଜ୍ଞା ସାହାଣ ମେଲାରେ ଏଡିଟର, ସିଟିଭିର ଏଡିଟର ପ୍ରଣୟ ଭାଇ ଜାଣିଛି। ମୁଁ ପ୍ରଶ୍ନ ପଚାରୁଛି,
ଆପଣଙ୍କ ପ୍ରଶ୍ନ, ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଆସିଛୁ।
ଆପଣ କେବେ ପାଞ୍ଚ ନୋଟିସ ଦେଲେ ସାର୍? ନା, ଆପଣ ନୋଟିସ କେବେ ଦେଲେ?
ଟୋଟାଲ ଆମକୁ ଇନଫର୍ମେସନ ଦଉନାହାନ୍ତି। ଅଜିତ ଭାଇ,
ମୁଁ ପଚାରୁଛି ସାର୍, ଆପଣ ନୋଟିସ ତାଙ୍କୁ କେବେ ଦେଲେ? ଆପଣ ଏ ପାଞ୍ଚ ଜଣଙ୍କୁ କେବେ ନୋଟିସ ଦେଲେ ସାର୍? ମାର୍ତା ଭାଇ, ମାର୍ତା ଭାଇ, ଇଏ କଣ ଭାଇ?
ଆମର ତ 45 ମେମ୍ବର୍ସ, 45 ଜଣ
ଆସନ୍ତୁ,
ଆପଣ
ଲୋକ।
ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି,
କୋର୍ଟକୁ ଯାଇଛନ୍ତି, କୋର୍ଟକୁ ଯାଉନାହାନ୍ତି? ଏଠି ଆସି କାହିଁ ଡିଷ୍ଟର୍ବ କରୁଛନ୍ତି କହିଲ?
ତମେ ପାଟି କରୁଛ।
ଆଚ୍ଛା ଶୁଣନ୍ତୁ, କୋର୍ଟକୁ ଆପଣ ଯାଇଛନ୍ତି, କୋର୍ଟକୁ ଯାଉନାହାନ୍ତି?
ନା ନା, ତମେ କିଏ? ତମେ କିଏ? ତମେ କିଏ? ତମେ କିଏ?
ମତେ କଣ ଜାଣିନାହାନ୍ତି କିଏ ବୋଲି?
ତମେ କିଏ? ନା, ତମେ କିଏ?
ମତେ କିଏ ଜାଣିନାହାନ୍ତି? କାହିଁ ଆପଣ କାହିଁ ଯୁକ୍ତି କରିବି କହିଲ?
ନା ନା, ତମେ କିଏ କହିଲ ଟିକେ?
ଆପଣ କାହିଁ ଯୁକ୍ତି କରିବି କହିଲ? ଆପଣ କୋର୍ଟକୁ ଯାଇଛନ୍ତି, ଯାଉନାହାନ୍ତି କୋର୍ଟକୁ?
ତମେ କିଏ ସେ? ନା ନା, ତମେ କିଏ?
ଆପଣ କୋର୍ଟକୁ ଯାଉନାହାନ୍ତି?
ତମେ କିଏ କୁହ?
ମିଡିଆ ଭାଇମାନଙ୍କୁ ଅନୁରୋଧ
ଆମେ କିଏ ଜାଣିନାହାନ୍ତି?
ମେମ୍ବର, ଆମେ ବି ମେମ୍ବର।
କରାଯାଉଛି,
ତମେ ମେମ୍ବର, ଆମେ ବି ମେମ୍ବର।
ଆଉ ଏଠି କାହିଁ ଆସିଛନ୍ତି ଆପଣ? ଯେତେବେଳେ ବାଇଟ୍ ଦଉଥିଲେ ଆମେ ଯାଇପାରିବୁ?
ତମେ ମେମ୍ବର, ଆମେ ବି ମେମ୍ବର।
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି,
ଆମର କୌଣସି କହିବାର ଅଧିକାର ନାହିଁ।
ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଏ ସଭ୍ୟମାନେ କେମିତି ତାଙ୍କର
ଆପଣମାନଙ୍କ ସହିତ ଆମେ କଥା
45ଟା ଲୋକ ଆମେ ଏକାଠି ବସିଛୁ, ଧରିକି ରଖିପାରୁନ, ସାଟିସ୍ଫାଇ କରିପାରୁନ ମେମ୍ବର ମାନଙ୍କୁ। ରେଜିଗ୍ନେସନଟା ଟିକେ କହିଲେ, ଆପଣଙ୍କୁ କିଏ ଇଲେକ୍ଟ, ଆପଣଙ୍କୁ ଇଲେକ୍ଟ କିଏ କଲା? ଇଲେକ୍ସନ ହେଇନି, ଇଲେକ୍ଟ କିଏ କଲା?
ନାଇଁ, ମୁଁ ପଚାରୁଛି, ଏମାନେ ଲେଖିକିରି ଦେଇଛନ୍ତି କୋର୍ଟରେ ଲେଖି ଦେଇଛନ୍ତି, ଆମ ପାଖରେ ପ୍ରୁଫ୍ ଅଛି।
ତମେ ନା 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 ନା,
ବସନ୍ତ ନାୟକ ପ୍ରେସିଡେଣ୍ଟ ଅଛନ୍ତି। ବସନ୍ତ ନାୟକ ଅଲରେଡି କେବେଠାରୁ
ନା ନା, ତମେ ଯାଅ, ତମେ ଯାଅ,
ମାନେ ଡୁପ୍ଲିକେଟ ସ୍ଲିପରେ ଟଙ୍କା ଆଦାୟ କରୁଛନ୍ତି 15 ବର୍ଷ ହେଲା।
ଟୋଟାଲ ଏକାଠି ବସ, ସମାଧାନ କର, ତାପରେ କଥାବାର୍ତ୍ତା। ଟୋଟାଲ ସମସ୍ତେ ଏକାଠି ବସିବେ, ସମାଧାନ କରିବେ, ତାପରେ କଥାବାର୍ତ୍ତା।
ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସହିତ ଆମ ଆଲୋଚନା ଅଛି, ଆପଣ ଆସନ୍ତୁ।
ଏକାଠି ବସ।
ମ୍ୟାଡାମ, ଗଣ୍ଡଗୋଳ କରିବନି।
ଲାଇଭ ଡିବେଟ୍ ପାଇଁ ସମସ୍ତେ ରାଜି ଆମେ ସମସ୍ତେ?
ସାର୍ ମାନେ ରାଜି କି ପଚାରି ଦିଅନ୍ତୁ।
ପଚାରି ଦିଅନ୍ତୁ, ଆମେ ଲାଇଭ ଡିବେଟ୍ କରିବୁ।
କରିବା, ପ୍ରେସ୍ ମାନେ ଅଛନ୍ତି,
ଲାଇଭ ଡିବେଟ୍ ହବ।
କରିବା କି ନାହିଁ ପଚାରନ୍ତୁ।
କହୁଛନ୍ତି ଇଲେକ୍ସନ ଫେୟାର ମିନ୍ସ ହେଇନି, ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ, ବିଲକୁଲ ଫେୟାର ମିନ୍ସ ହେଇନାହିଁ। ସେମାନେ ମିଛ କଥା କହୁଛନ୍ତି। ଇଲେକ୍ସନ ହେଇନି।
ପାଟିତୁଣ୍ଡ କରିବନି ଏ ଭାଇ।
ନାହିଁ, ଯୋଉଟା ତିଆରି କରୁଥିଲେ ଆଜ୍ଞା, ଆମେ
ଆପଣ କହିବେ ବସନ୍ତ ନାୟକ ଆଜ୍ଞା ସବୁ କିଛି ଇଲେକ୍ସନ
ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ। ସେଠି ଯିଏ ତିଆରି କରୁଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ।
ତାଙ୍କୁ ଆପଣ କହିବେ କି ସେ କିଛି କାମ କରୁନାହାନ୍ତି ଆଜ୍ଞା?
ନାଇଁ, ଆମେ ମାନେ ମେମ୍ବର,
ଲାଇଭ୍ ଡିବେଟ୍ କରନ୍ତୁ, we are okay.
ଆମେ 45 ଜଣ ମେମ୍ବର ଚାହୁଁଛୁ। କିଛି ପଚାରନି, ସବୁ ମିଛ କହୁଛନ୍ତି। ଲାଇଭ ଡିବେଟ୍ ହବ, ସତ ମିଛ ସବୁ ତମେ କାହିଁକି ବସିଲ?
ଆମେ କିଏ ଜାଣିନାହାନ୍ତି? ଆମେ କିଏ ଜାଣିନାହାନ୍ତି?
ଆମେ ଇଲେକ୍ଟ କଲୁ, ତମେ କିଏ?
ଆମେ
ବସିବ, ତମେ ମନ ବସିବ,
ନା, ଆପଣ
ଆପଣ କୋର୍ଟକୁ ଯାଇଛନ୍ତି, କୋର୍ଟକୁ ଯାଉନାହାନ୍ତି?
ଚୁପଚାପ ବସ।
ପ୍ରେସ୍ ମିଟ୍ ହେଇପାରିବନି।
ସେ ସିଟ୍ରୁ
ଲାଇଭ ଡିବେଟ୍ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ଡାକନ୍ତୁ, ଆମେ ଲାଇଭ ଡିବେଟ୍ କରିବୁ। ଆପଣ ଯୋଉମାନେ କେସ୍ କରିଛନ୍ତି, ଆପଣମାନଙ୍କର କଣ ଅଧିକାର ଅଛି କହିବାର ଲାଇଭ ଡିବେଟ୍ କରିବା ପାଇଁ?
ଆମେ କହିବୁ, ଆମେ
ସାର୍, ଆପଣମାନଙ୍କ ପ୍ରତି ସମ୍ମାନ ଅଛି।
କହୁଛୁ, ଆମେ କେବଳ ପ୍ରେସଙ୍କ ସହିତ କଥା ହେବା।